ଭାରତରେ ବଡ଼ ସୁନା ଖଣି ଠାବ। ଭାରତରେ ଅଛି 11 କୋଟି ଟନ୍ ସୁନା। 3 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ସୁନା ଭଣ୍ଡାର। ଅନେକ ବର୍ଷ ପୂର୍ବରୁ ଭାରତକୁ ସୋନେ କି ଚିଡ଼ିଆ ବା ସୁନାର ଭାରତ ବୋଲି କୁହାଯାଉଥିଲା। ଭାରତର ଭୂମିରେ ଏତେ ଖଣିଜ ପଦାର୍ଥ, ମୂଲ୍ୟବାନ ବସ୍ତୁ ଥିଲା ଯେ ଏହାକୁ ଲୁଣ୍ଠନ କରିବା ପାଇଁ ମୋଗଲଙ୍କଠାରୁ ଆରମ୍ଭ କରି ଇଂରେଜ ପର୍ଯ୍ୟନ୍ତ ସବୁ ଭାରତ ଭୂମିକୁ ଆସିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଭାରତରେ ଭୂସମ୍ପତ୍ତି କହିଲେ ଖୁବ୍ କମ୍। ଯଦିଓ ଭାରତର କେଉଁ ଅଭ୍ୟନ୍ତରରେ ଏବେ ବି ଭୂସମ୍ପତ୍ତି ଭର୍ତ୍ତି ହୋଇ ରହିଛି, କିନ୍ତୁ ଯେଉଁଠି ଏହାର ସନ୍ଧାନ ବଡ଼ ବଡ଼ କମ୍ପାନୀ କରୁଛନ୍ତି, ସେଇଠି ଲାଗିଯାଉଛି ଲୋଲୁପ ଦୃଷ୍ଟିର ନଜର। ଆଉ ଏଭଳି ଭାବରେ ଦିନକୁ ଦିନ ଶ୍ରୀହୀନ ହୋଇଚାଲିଛି ଭାରତ ଦେଶ। ତେବେ ପୂର୍ବରୁ ଅନେକ ଜାଗାରେ ଭୂସମ୍ପତ୍ତି ସନ୍ଧାନ ମିଳିଥିବା ବେଳେ ବର୍ତ୍ତମାନ ରାଜସ୍ଥାନର ଆଦିବାସୀ ବହୁଳ ଜିଲ୍ଲା ବାଂଶୱାଡ଼ାରେ ମଧ୍ୟ ଲଗାତାର ତୃତୀୟ ବର୍ଷ ପାଇଁ ଗୋଲ୍ଡ ମାଇନ୍ ଆବିଷ୍କାର ହୋଇଛି। ଭାରତୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣ ଦ୍ୱାରା କରାଯାଇଥିବା ତଦନ୍ତରେ ଜିଲ୍ଲାର କାଙ୍କେରିଆ ଅଞ୍ଚଳର ଚାରୋଟି ଗ୍ରାମକୁ ଘେରି ରହିଥିବା 3 କିଲୋମିଟର ଅଞ୍ଚଳରେ 1.20 ଟନ୍ ସୁନା ଥିବା ଆକଳନ କରାଯାଇଛି। ଏହି ସ୍ଥାନରେ ତମ୍ବା, କୋବାଲ୍ଟ ଏବଂ ଅନ୍ୟାନ୍ୟ ବସ୍ତୁ ଗଚ୍ଛିତ ଥିବା ମଧ୍ୟ ସୂଚନା ମିଳିଛି। ଜିଏସ୍ଆଇର ପ୍ରାରମ୍ଭିକ ତଦନ୍ତ ପରେ ସରକାର ଏବେ ଏହି ଅଞ୍ଚଳର ଏକ ପୁଙ୍ଖାନୁପୁଙ୍ଖ ସର୍ଭେ କରିବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ଏଥିପାଇଁ ବିଭିନ୍ନ ଘରୋଇ କମ୍ପାନୀଠାରୁ ଆବେଦନ ଆହ୍ୱାନ କରିଥିଲେ। ଆବେଦନର ଶେଷ ତାରିଖ ଅକ୍ଟୋବର 14 ତାରିଖ ଥିଲା। ତେବେ ନଭେମ୍ବର 3ରେ ଆବେଦନ ଖୋଲାଯିବ। ତାପରେ ସର୍ବାଧିକ ବିଡରଙ୍କୁ କ୍ଷେତ୍ର ସର୍ଭେ କରିବା ପାଇଁ ଲାଇସେନ୍ସ ପ୍ରଦାନ କରାଯିବ। ବାଂଶେୱାଡ଼ାର କାଙ୍କେରିଆ, ଡେଲୁଆରାର ରାବଣା, ଡେଲୁଆରା ଏବଂ ଡୁଙ୍ଗୁରିଆପଡ଼ାରେ ତଦନ୍ତ କରାଯିବ। ପ୍ରାୟ 3 ବର୍ଷ ମଧ୍ୟରେ ସର୍ଭେ କାର୍ଯ୍ୟ ସମାପ୍ତ ହେବ ବୋଲି ଆଶା କରାଯାଉଛି। ଜିଏସ୍ଆଇ ଦ୍ୱାରା ପ୍ରାରମ୍ଭିକ ତଦନ୍ତରେ 1.20 ଟନ୍ ସୁନା, 1000 ଟନ୍ ତମ୍ବା ଏବଂ କୋବାଲ୍ଟ ଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଜିଏସ୍ଆଇ ବାଂଶେୱାଡ଼ାର ବୁକିଆ ଏବଂ ଜଗପୁରା ଅଞ୍ଚଳରେ 114.8 ନିୟୁତ ଟନ୍ ସୁନା ଖଣି ଆବିଷ୍କାର କରିଥିଲା। ତଥାପି ଏହି ସ୍ଥାନରେ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇନାହିଁ। ବାଂଶେୱାଡ଼ାରେ ଅନୁମାନିକ ସୁନା ଖଣି ସହିତ ରାଜସ୍ଥାନର ନିରନ୍ତର ସୁନା ଉତ୍ପାଦନ କରିବାରେ ଦେଶର ଦ୍ୱିତୀୟ ରାଜ୍ୟ ହେବ। ଏହା ରାଜସ୍ଥାନକୁ ଦେଶର 25%ରୁ ଅଧିକ ସୁନା ଅଂଶ ଦେବ। ବର୍ତ୍ତମାନ କର୍ଣ୍ଣାଟକର ହୁଟି ଏବଂ କୋଲାର ଖଣିରୁ ସୁନା ଖନନ କରାଯାଉଛି। ରାଜସ୍ଥାନର ବାଂଶୱାଡ଼ା ଆରାବତୀ ପର୍ବତମାଳାରେ ଅବସ୍ଥିତ। ଏଠାକାର ଭୌଗୋଳିକ ପଥର 5000 ବର୍ଷରୁ ଅଧିକ ପୁରୁଣା। ବାଂଶେୱାଡ଼ାରେ ମାର୍ବଲ ମଧ୍ୟ ଖନନ କରାଯାଏ। ଏବେ ସୁନା ଖଣି ଆବିଷ୍କାର ହେବା ସହିତ ଅଞ୍ଚଳରେ ନିଯୁକ୍ତି ସୁଯୋଗ ବୃଦ୍ଧି ପାଇବ ବୋଲି ସ୍ଥାନୀୟ ଲୋକଙ୍କର ଆଶା ରହିଛି। Bureau report, Kanak digital.